ପର୍ଯ୍ୟନ୍ତ ଆମେ ଯେଉଁ ଲିଖିତ ଅଭିଯୋଗ କରିଛୁ ଯେ ମୋ ଭଉଣୀର ହତ୍ୟାକାରୀ ଆଦର୍ଶ ଥାନା ଆଇଆଇସି ରେବତୀ ଶବର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି ସେମାନେ ଚାକିରିରୁ ବହିଷ୍କାର କରିନାହାନ୍ତି କି ତାଙ୍କୁ ଆରେଷ୍ଟ କରିନାହାନ୍ତି କି ସସ୍ପେଣ୍ଡ କିଛି ଗୋଟେ କିଛି ବି ନାହିଁ। ମୁଁ ଖାଲି ଏତିକି ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଟିଭିରେ ବାଜିଲା ବୋଲି ମୁଁ କାଲି ଜାଣିଲି ମୋ ଭଉଣୀ ମରିଛି ବୋଲି। ଯଦି ନ୍ୟୁଜ୍ ଚ୍ୟାନେଲ୍ ଏଠି ନଥାନ୍ତା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥାନ୍ତେ କି ପ୍ରେସ୍ ମିଡ଼ିଆ ଏଠି ନଥାନ୍ତେ, ଏମାନେ କେସ୍ଟାକୁ କାଲି ଚାପି ଦେଇଥାନ୍ତେ। ଏବେ ମୋର ଗୋଟିଏ ଦାବି, ରେବତୀ ଶବର ଏଠୁ ବହିଷ୍କାର ହେବେ, ଆରେଷ୍ଟ ହେବେ, ଆମେ ମା ପୁଅ ଏଠି ଉଠିବୁ, ନହେଲେ ଏଇଠି ଆତ୍ମହତ୍ୟା କରିବୁ।
ଶୁଣନ୍ତୁ, ଏବେ ସେଇ ଜିନିଷ ଆଲୋଚନା ଆପଣ ଇଏ ହଉ, ତାପରେ ଡାକିଦେବେ ଆପଣ।
କାଲି ରାତି 12ଟା ଆଦର୍ଶ ଥାନା ଆଇଆଇସି ଅଛନ୍ତି ରେବତୀ ଶବର, ତୁରନ୍ତ ବି ଆରେଷ୍ଟ କରାଯାଇନାହିଁ କି ବହିଷ୍କାର କରାଯାଇନାହିଁ କି ସସ୍ପେଣ୍ଡ ବି କରାଯାଇନାହିଁ।
ତାଲା ପକେଇଦେଲେ ମିଡ଼ିଆ। ମୁଁ ତ କହୁଛି।
କାଲିଠୁ ଆମେ ଆସିଲୁଣୁ, ମୋ ପରିବାରକୁ ଗୋଟେ ପାଣି ଟୋପାଟେ ବି ଥାନା ଦେଇନି। ଲେଖା ହେଇଛି ଆଦର୍ଶ ଥାନା, ଆଦର୍ଶ ଏଠି ନାହିଁ। ଏଠି ଜୁଲୁମ ଚାଲିଛି ଥାନାରେ। ଏଠି ଛତ୍ର ଶାସନ ଚଲେଇଛି ଆଇଆଇସି ରେବତୀ ଶବର, ପୁରା ଛତ୍ର ଶାସନ ଚାଲିଛି, ରାଷ୍ଟ୍ରପତି ଶାସନ ଚାଲିଛି ଏଠି, ମୋଗଲ ସମାଜ କରିକି ଚାଲିଛି। ମୋ ଭଉଣୀ ନ୍ୟାୟ ନ ମିଳିଲା ଯାଏଁ ଆମେ ଏଠି ଉଠିବୁ ନାହିଁ। ଆଗେ ରେବତୀ ଶବରକୁ ସସ୍ପେଣ୍ଡ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ, ଆରେଷ୍ଟ କରାଯାଉ, ତାପରେ ସିବିଆଇ ତଦନ୍ତ ହେଉ। ଏସ୍ପି ସାର୍, ଏସ୍ଡିପିଓ ସାର୍ ଆଉ ଡିଏସ୍ପି ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଏଟା ପୁରା ନିରପେକ୍ଷ ତଦନ୍ତ କରାଯାଉ, କା ପକ୍ଷ ପକ୍ଷ କରାଯାଉ। କାଲି ଯଦି ମୋ ଭଉଣୀ ମଲା, ତାହେଲେ ଟିକେ ଡିଏସ୍ପିର ଭଉଣୀକି ମାରିଦେବେ, କାହିଁକିନା ସିଏ ବଡ଼। ଡିଏସ୍ପିର ଭଉଣୀ ହେଇଥିଲେ ବି ଆରେଷ୍ଟ ହେଇସାରନ୍ତାଣି ସେ ଆଇଆଇସି। ଇଚ୍ଛା ପାଉଛି ଚାକିରି କର, ନହେଲେ ଯା ମର। କାଲି ଯଦି ମୋ ଭଉଣୀ ମରିଛି, ମୋ ଭଉଣୀକି ସକାଳୁ ପୁରା ଟର୍ଚର କରାହେଇଛି। 26 ତାରିଖ ରାତିର ଫୁଟେଜ ଦିଅ ମିଡ଼ିଆଙ୍କୁ, ମିଡ଼ିଆ ବି ଦେଖୁ ଯାହା ସତ ଘଟଣା ହଉ। ମୋ ଭଉଣୀ ବୋଲି ମୁଁ ନୁହଁନି। ଆଗେ ବହିଷ୍କାର କରାଯାଉ ରେବତୀ ଶବରକୁ ଏବଂ ଆରେଷ୍ଟ କରାଯାଉ, ତାପରେ ଯାଇକି ଦିଅ, ନହେଲେ ଆମେ ଏଠି ଆତ୍ମହତ୍ୟା ଦେଖିବୁ। ମୋ ଭଉଣୀକି ଟର୍ଚର କରିଛି ପୁରା, ପେଟ୍ରୋଲିଂରେ ଦେଇନି। ଏ ଲୋକାଲ ପଚାରନ୍ତୁ, ସମସ୍ତେ କହୁଛନ୍ତି ତମ ଭଉଣୀ ଚାଲି ଚାଲି ଏଠି ଯାଇକି ରଥଯାତ୍ରା ଟାଇମ୍ରେ ଚାଲି ଚାଲିକିରି, ସ୍କୁଟି ବି ଦେଇନି, ସ୍କୁଟି ଲିକ୍ କରି ପକେଇଲା। ଫାଇନାନ୍ସ କରିକି ମୋ ମୁଦି ସାତ ଆଠ ବନ୍ଧା ପକେଇକି ଫାଇନାନ୍ସ କରିକି ସ୍କୁଟି ଦେଲୁ। ତାପରେ ବି ତାକୁ ରାତି 11ଟା ନାହିଁ, 12ଟା ନାହିଁ, ଗୋଟେ ନାହିଁ, ସବୁବେଳେ ପୁରା ପୁରା ଏତେ ହାରାସମେଣ୍ଟ କରିଛି, ଲାଷ୍ଟ ମୋ ଭଉଣୀ ମାନେ ସୁଇସାଇଡ୍ କରିବାକୁ ବାଧ୍ୟ କଲା। ଜଣେ ଚାକିରି କରେ କ'ଣ ପାଇଁ? ଗୋଟେ ପୋଲିସ ଯଦି ସୁଇସାଇଡ୍ କରୁଛି, ଏଠି ପୋଲିସ ଯଦି ନିଜକୁ ସୁରକ୍ଷିତ ଭାବୁନି, ତାହେଲେ ଏଠି ପ୍ରଶାସନ କ'ଣ ସୁରକ୍ଷିତ ଭାବୁନି? ତାହେଲେ ଏଠି ଆମେ ଜନତା କ'ଣ ସୁରକ୍ଷିତ ଭାବିବେ? ପୋଲିସ ତାର ନିଜ ଉପରେ କନଫିଡେନ୍ସ ନାହିଁ ଯେ ମୁଁ ଏଠି ସୁରକ୍ଷିତ ବୋଲି। ମୋ ଭଉଣୀ ଏଠି ସୁରକ୍ଷିତ ନାହିଁ ବୋଲି ଆଜି ମୋ ଭଉଣୀ ମଲା। ଆଉ ଏଥିପାଇଁ ସମସ୍ତେ ଯାଇ ରେବତୀ ଶବର ଆଗେ ବହିଷ୍କାର କର, ତାପରେ ଆମେ ଧାରଣାରୁ ଉଠିବୁ।